କୁବେର ସହକାରୀ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ ପାଖରେ ରହିଛି 6 କୋଟି 53 ଲକ୍ଷ ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ 2ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ଚଢ଼ଉ ବେଳେ ତାଙ୍କ ପାଖରେ 6 କୋଟି 53 ଲକ୍ଷ 86 ହଜାର ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର ବାଲିପାଟଣାରେ 48ଟି 1 BHK flat ରହିଛି, ଯାହାର ମୂଲ୍ୟ 4 କୋଟି 4 ଲକ୍ଷ 28 ହଜାର 630 ଟଙ୍କା ହେବ। ସେହିପରି 93 ଲକ୍ଷ 38 ହଜାର 777 ଟଙ୍କାର ଦୁଇଟି ଦୁଇ ମହଲା କୋଠା ରହିଛି। ନହରକଣ୍ଟାରେ 4 ଲକ୍ଷ 48 ହଜାର ଟଙ୍କାର ଘର ରହିଛି। ସେହିପରି ଭୁବନେଶ୍ୱର ସମେତ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଓ ପୋଲସରାରେ ରହିଛି ଆଠଟି ପ୍ଲଟ୍, ଯାହାର ମୂଲ୍ୟ 43 ଲକ୍ଷ 32 ହଜାର ହେବ। 21 ଲକ୍ଷ 87 ହଜାର ଟଙ୍କାର ଦୁଇଟି ଚାରି ଚକିଆ ଗାଡ଼ି ରହିଛି। ବିଭିନ୍ନ ବ୍ୟାଙ୍କରେ 72,000 82,000 ନଗଦ ଜମା ରହିଛି। ଏହାସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଜବତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ଭୁବନେଶ୍ୱରରେ 48ଟି ପ୍ଲଟ୍ ଠାବ ହୋଇଛି ଏବଂ ଭିଜିଲାନ୍ସ ଯେଉଁ ଚଢ଼ଉ ଜାରି ରଖିଛି, ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଠୁଳ ହୋଇଛି ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ରବୀନ୍ଦ୍ରନାଥ ପ୍ରଧାନଙ୍କର ଯେଉଁ ରହିଛି 48ଟି ଫ୍ଲାଟ୍ ରହିଛି, ଗୋଟେ ଆପାର୍ଟମେଣ୍ଟର 48ଟି 1 BHK flat ରହିଛି। ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ବାଲିପାଟଣା ଅଞ୍ଚଳରେ ସେ ଫ୍ଲାଟ୍ଟି ରହିଛି କିମ୍ବା ସେଇ ଯେଉଁ ଆପାର୍ଟମେଣ୍ଟ ରହିଛି, ଆପଣଙ୍କୁ ଆମେ କିମ୍ବା ଦର୍ଶକମାନଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଇବା। ଯେଉଁ ଆପାର୍ଟମେଣ୍ଟ ରହିଛି, ମୁଁ ଆପଣଙ୍କୁ ସେଇ ଆପାର୍ଟମେଣ୍ଟର ଚିତ୍ର ଦେଖାଉଛି, ଯେଉଁ ଆପାର୍ଟମେଣ୍ଟରେ 48ଟି ଫ୍ଲାଟ୍ ରହିଛି, 1 BHK flat ରହିଛି, ଯାହାର ମୂଲ୍ୟ ହେଉଛି 4 କୋଟି 4 ଲକ୍ଷ 28 ହଜାର ଟଙ୍କା। ଗତକାଲି ଜେନେରାଲ ପବ୍ଲିକ ହେଲ୍ଥ ଡିଭିଜନର 2ର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଉପରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଛଅଟି ସ୍ଥାନରେ ଚଢ଼ାଉ ବେଳେ ଯେଉଁ ସମ୍ପତ୍ତି ମିଳିଲା, ଯେଉଁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଲା, ତାର ଆକଳନ କରି ଟେରା ହୋଇଗଲା ଭିଜିଲାନ୍ସ ବିଭାଗ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ଆପାର୍ଟମେଣ୍ଟ ଚିତ୍ର ଦେଖୁଛନ୍ତି, ସେଇ ଆପାର୍ଟମେଣ୍ଟରେ 48ଟି 1 BHK room ଅଛି, ଯାହାର ମୂଲ୍ୟ ହେଉଛି 4 କୋଟି ଟଙ୍କା, 4 କୋଟି 4 ଲକ୍ଷ ଟଙ୍କା। ଏବଂ ଇଏ ହେଉଛି ବାଲିପାଟଣା ଅଞ୍ଚଳରେ, ବାଲିପାଟଣା ଓ ବାଲିଅନ୍ତାର ଯେଉଁ ବର୍ଡ଼ର ଏରିଆ ରହିଛି କଞ୍ଚିଲୋ, ସେଇ ଅଞ୍ଚଳରେ ଆପାର୍ଟମେଣ୍ଟ ରହିଛି ଏବଂ ଆପାର୍ଟମେଣ୍ଟ ଏବେ କାମ ଚାଲିଛି। କେବଳ ସେତିକି ନୁହଁ, ଗତକାଲି ମଧ୍ୟ ଭିଜିଲାନ୍ସ ବିଭାଗର ଯେଉଁ ଚଢ଼ାଉ ବେଳେ ନୟାପଲ୍ଲୀ ବେହେରା ସାହିରେ ଏକ ଦୁଇ ମହଲା ବିଶିଷ୍ଟ ଘର ରହିଛି, ତା ସହିତ ଯାହା ରହିଛି 6 କୋଟି 53 ଲକ୍ଷ 86 ହଜାର ଟଙ୍କାର ସମ୍ପତ୍ତି ମଧ୍ୟ ଠାବ ହୋଇଛି। ତେବେ ଏହାରି ମଧ୍ୟରେ ଏ ଯେଉଁ ଆପାର୍ଟମେଣ୍ଟର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଯେଉଁ ଆପାର୍ଟମେଣ୍ଟର ଚିତ୍ର ଆମ ଦର୍ଶକମାନେ ଦେଖୁଛନ୍ତି, ଏ ଆପାର୍ଟମେଣ୍ଟଟି ତାଙ୍କ ନାଁରେ ନାହିଁ, ସେ ତାଙ୍କ ନିଜ ପୁଅ ନାଁରେ ଏ ଆପାର୍ଟମେଣ୍ଟଟି କରିଛନ୍ତି। ଅର୍ଥାତ୍ ତାଙ୍କ ପୁଅ ହେଉଛନ୍ତି ରଶ୍ମିତ ପ୍ରଧାନ, ଯିଏକି ଗତ ବର୍ଷ ଇଞ୍ଜିନିୟରିଂ ପାସ୍ କରିଥିଲେ ଏବଂ ତାଙ୍କ ନାଁରେ ଚତୁରତା ସହ ଏଇ ଆପାର୍ଟମେଣ୍ଟ ସେ ତିଆରି କରିଥିଲେ। ଏବଂ ତାଙ୍କ ଗତକାଲି ଯେତେବେଳେ ଭିଜିଲାନ୍ସ ବିଭାଗ ତାକୁ ଏଇ ଆପାର୍ଟମେଣ୍ଟକୁ ନେଇ ପଚରାଉଚରା କରିଥିଲା, ସେ ସଠିକ୍ ତଥ୍ୟ ଦେଇପାରିନଥିଲେ। ଅର୍ଥାତ୍ ଏ ଆପାର୍ଟମେଣ୍ଟଟି କାହାର, କାହା ନାଁରେ ଅଛି, କେଉଁଠୁ ଟଙ୍କା ଆସିଲା ଏବଂ କିଭଳି ଭାବରେ ବା କେଉଁମାନଙ୍କୁ ସେ ବିକ୍ରି କରିଥାନ୍ତେ, ତାହା ମଧ୍ୟ ସେ ସଠିକ୍ ଭାବରେ ତଥ୍ୟ ଦେଇପାରିନଥିଲେ। ଯେଉଁଥିପାଇଁ ଗତକାଲି ଭିଜିଲାନ୍ସ ବିଭାଗ ସମ୍ପୃକ୍ତ ଆପାର୍ଟମେଣ୍ଟକୁ ଆସିଥିଲା, ଆପାର୍ଟମେଣ୍ଟର ଯାଞ୍ଚ କରିଛି। ଯେହେତୁ ଏବେ ଆପାର୍ଟମେଣ୍ଟର କାମ ଚାଲିଛି, ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଉପକଣ୍ଠର ଅର୍ଥାତ୍ ବାଲିଅନ୍ତା ବାଲିପାଟଣାର ଯେଉଁ ବର୍ଡ଼ର ଏରିଆ ରହିଛି, ସେଠି ଏତେ ବଡ଼ ଆପାର୍ଟମେଣ୍ଟ କରିବାର ଉଦ୍ଦେଶ୍ୟ କ'ଣ ଥିଲା କିମ୍ବା ଏଇ ଆପାର୍ଟମେଣ୍ଟର କାମ ଏବେ କିଏ ବୁଝୁଛି, ତା ସହିତ ଏ ଯେଉଁ ଆପାର୍ଟମେଣ୍ଟର କାମ ଚାଲିଛି, କେତେ ଯେଉଁ 4 କୋଟି 4 ଲକ୍ଷ ଟଙ୍କାର ଏ ଆପାର୍ଟମେଣ୍ଟ କୁହାହେଉଛି, ତେବେ ଏତେ ଟଙ୍କା ସେ ଆଣିଲେ କେଉଁଠୁ, କାହା ଟଙ୍କାରେ ଆପାର୍ଟମେଣ୍ଟ କରିଥିଲେ, ଏସବୁ ଦିଗ ନେଇ ଯେତେବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ ତଦନ୍ତ ଚାଲିଛି, ଗତକାଲି ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଥିଲା ପ୍ରାୟ 5 ଘଣ୍ଟା ଧରି। ଭିଜିଲାନ୍ସ ବିଭାଗ ବିଭିନ୍ନ ପ୍ରଶ୍ନକୁ ନେଇକି, କେବଳ ଗୋଟିଏ ଆପାର୍ଟମେଣ୍ଟ କଥା ନୁହଁ, ଯେହେତୁ 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ଠୁଳ ହୋଇଛି, ତେବେ ଏତେ ଟଙ୍କା ସେ ଆଣିଲେ କେଉଁଠୁ କିମ୍ବା ଚାକିରି କାର୍ଯ୍ୟ କାଳରେ ଯେତିକି ଦରମା ବ୍ୟତୀତ ଆଉ ଅଧିକ ଟଙ୍କା କେଉଁଠୁ ଆଣିଥିଲେ? ଯେହେତୁ ଭିଜିଲାନ୍ସ ବିଭାଗ ଗତକାଲି ଯେଉଁ ଟିମ୍ ଗଠନ ହୋଇଥିଲା, ସେ ଟିମ୍ ମଧ୍ୟ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଶେଷ କରି ଯେଉଁ କୋଟି କୋଟି ଟଙ୍କାର ସେ ଇନକମ୍ ସୋର୍ସ କ'ଣ, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି, ବିଶେଷ କରି ଅଧିକା ଏକାଧିକ ବ୍ୟାଙ୍କ ଆକାଉଣ୍ଟ।
ମଧ୍ୟ ଜବତ ହୋଇଛି, ସୁନା ଗହଣା ମଧ୍ୟ ଜବତ ହୋଇଛି। ତେବେ ଏତେ ଟଙ୍କା ସେ ନିଜ ଚାକିରି କାଳ ଭିତରେ କେଉଁଠୁ ଆଣିଲେ, ତାର ଛାନଭିନ କରୁଛି କ୍ରାଇମ୍ ଭିଜିଲାନ୍ସ ବିଭାଗ ଏବଂ ଆଜି ମଧ୍ୟ ତାର ଆକଳନ ଚାଲିଛି। ଯେହେତୁ ଏବେ ସୁଦ୍ଧା ଆକଳନ ସରିନି, ଏବେ ସୁଦ୍ଧା ଛାନଭିନ ଚାଲିଛି। ତେବେ ଏତେ ଟଙ୍କାର ମାଲିକ ସେ ହେଲେ କେମିତି? ତା ସହିତ ଏ ଯେଉଁ ଆପାର୍ଟମେଣ୍ଟ ଚାଲିଛି, ଆପାର୍ଟମେଣ୍ଟର କାମ କିଏ ବୁଝୁଥିଲା? ତାଙ୍କ ପୁଅ ଯେହେତୁ ଗତ ବର୍ଷ
ନିହାତି ଭାବରେ ବିଭିନ୍ନ ଦିଗକୁ ନେଇ ଦୀପକ, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି ଏବଂ ତଦନ୍ତ ବି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ସବିଶେଷ ସୂଚନା ଦଉଥିଲେ।